ସମ ହସପିଟାଲରେ କାର- ଟି-ସେଲ ଥେରାପି ଚିକିତ୍ସା ବ୍ଲଡ କ୍ୟାନ୍ସର ରୋଗୀଙ୍କ ପାଇଁ ବରଦାନ। ଚିକିତ୍ସା ପାଇଲେ ମୟୂରଭଞ୍ଜର 14 ବର୍ଷର ଜଣେ ରକ୍ତ କର୍କଟ ଆକ୍ରାନ୍ତ ଛାତ୍ରୀ। ଦେଶର ପଞ୍ଚମ ଏବଂ ପୂର୍ବ ଭାରତର ପ୍ରଥମ ହସପିଟାଲ ଭାବରେ ଭୁବନେଶ୍ୱର ସମ ହସପିଟାଲରେ ରକ୍ତ କର୍କଟ ରୋଗୀଙ୍କୁ ଏ ବିରଳ ଚିକିତ୍ସା ଯୋଗାଇ ଦିଆଯାଇଛି। ଏହି ଚିକିତ୍ସା ପଦ୍ଧତି ଦ୍ୱାରା ଆକ୍ରାନ୍ତଙ୍କର କ୍ୟାନ୍ସର ସେଲ୍କୁ ମାରି ଦିଆଯାଏ। ଏଥିରେ ରୋଗୀଙ୍କର ଅପରେସନ୍ କରିବାକୁ ରୋଗୀଙ୍କୁ ଆଉ ପଡ଼େ ନାହିଁ। ଏହା ଏକ ଜିନ୍ ଥେରାପି ଆଧାରିତ ଚିକିତ୍ସା। ଇମ୍ୟୁନୋ ଆକ୍ଟ ନାମକ ସଂସ୍ଥାର ସହଯୋଗରେ ଏହି ଚିକିତ୍ସା ଯୋଗାଇ ଦିଆଯାଇଛି। ଭାରତରେ କାର- ଟି-ସେଲ ଥେରାପି ନେଇ ଆଇଆଇଟି ମୁମ୍ବାଇ ଏବଂ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ମିଳିତ ସହଯୋଗରେ ଗବେଷଣା କରାଯାଇଥିଲା। ଉନ୍ନତ ଜ୍ଞାନକୌଶଳ ଭିତ୍ତିଭୂମି ସହିତ ଅଭିଜ୍ଞ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଏହା ବିକଶିତ ହୋଇଛି। ଏବେ ସମ ହସ୍ପିଟାଲରେ ଏଭଳି ଚିକିତ୍ସା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଉପଲବ୍ଧ ହେଉଛି। ସମ ହସ୍ପିଟାଲର କ୍ଲିନିକାଲ ହେମାଟୋଲୋଜି ବିଭାଗ, ଟ୍ରାନ୍ସଫ୍ୟୁଜନ୍ ମେଡିସିନ୍, କ୍ରିଟିକାଲ କେୟାର ବିଭାଗ ସହିତ ବିଭିନ୍ନ ବିଭାଗ ସମନ୍ୱୟରେ ଏହି ଚିକିତ୍ସା ଯୋଗାଇ ଦିଆଯାଉଛି।
ଆଡିକ୍ୱେଟଲି ସେଇଟା ହାରଭେଷ୍ଟ କରିସାରିଲା ପରେ ସେମାନେ ସେ ପ୍ରଡ଼କ୍ଟଟା ନେଲେ ଏବଂ ତାକୁ ଜେନେଟିକ୍ ଇଞ୍ଜିନିୟରିଂ, ଯେଉଁଟା ଭାଇରାଲ ଭେକ୍ଟର, ଲେଣ୍ଟି ଭାଇରସ୍ ବୋଲି ଥାଏ ଗୋଟେ ଭାଇରସ୍, ସେ ଲେଣ୍ଟି ଭାଇରାଲ ଭେକ୍ଟରରେ ତାକୁ ଇନକର୍ପୋରେଟ୍ କରିକି ଯେଉଁ ଜିନିଷଟା ଦରକାର ସେଇ ଜିନିଷଟା ସେମାନେ ଇନକର୍ପୋରେଟ୍ କରିଲେ ତାର ସେଲ୍ର ଡିଏନ୍ଏରେ। ତ this is sort of a cellular therapy. ନିଜ ଦେହର ସେଲ୍ସ ଫାଇଟ୍ କରୁଛି କ୍ୟାନ୍ସର ସେଲ୍ସ ଅଗେନଷ୍ଟରେ। କ୍ୟାନ୍ସର ସେଲ୍ରେ କିଛିଟା ଆଣ୍ଟିଜେନ୍ ଥାନ୍ତି ଯେଉଁଗୁଡ଼ା ନର୍ମାଲ ସେଲ୍ସରେ ନଥାନ୍ତି। ତ ଏଇ ସେଲ୍ ଗୁଡ଼ା ସେମିତି ତିଆରି କରାହୁଏ ଯେ ସେ ଦେଖି ଦେଖିକିନା କ୍ୟାନ୍ସର ସେଲ୍ସ ଗୁଡ଼ାକୁ ମାରିବେ ଏବଂ ତାର ଟକ୍ସିସିଟି ସେଥିପାଇଁ କମ୍ ଥାଏ।
The latest technology ଯେଉଁଟା CAR therapy is now gaining lot of popularity, ବହୁତ ପପୁଲାର ହେଉଛି ବର୍ତ୍ତମାନ ସାରା ବିଶ୍ୱରେ। ଭାରତବର୍ଷରେ ଏଇଟା ପଞ୍ଚମ ନମ୍ବର କେସ୍ ଏବଂ ଇଷ୍ଟ ଇଣ୍ଡିଆରେ ଏଇଟା ପ୍ରଥମ କେସ୍। ଆମେ ବହୁତ ଖୁସି ହେଇଥିଲା କି ଏଇ ଯେଉଁ ପ୍ରୋସିଜରଟା କରିବାକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର ବହୁତ, ଯେମିତି ଆମେ ଡିସ୍କସ୍ କରୁଥିଲେ, clinical hematology department, critical care, lab hematology, nursing care, infection control, transfusion medicine, ଏଇ ସବୁ ବିଭିନ୍ନ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ହେଇକି ଗୋଟେ ଜାଗାରେ ଆଉ ବହୁତ ହାଇଲି ସ୍କିଲ୍ଡ ମ୍ୟାନ୍ ପାୱାର, ଯେଉଁ ଡାକ୍ତରମାନଙ୍କର ହାଇଏଷ୍ଟ ସ୍କିଲ୍ ବିଭିନ୍ନ ଡିପାର୍ଟମେଣ୍ଟର ୟୁଜ୍ କଲେ ଏମିତି ଏଇ ଟାଇପ୍ର ବ୍ରେକ୍ ଥ୍ରୁ ଟେକ୍ନୋଲୋଜିକୁ ଆମେ ଇମ୍ପ୍ଲିମେଣ୍ଟ କରାଇ ପାରିବା।
ମୋର ଯେହେତୁ ମୋର ଡିଜିଜ୍ ଦେଖିକି ଡକ୍ଟର ପ୍ଲାନିଂ କଲେ କି ମୋର କାର- ଟି-ସେଲ ଥେରାପି ଟ୍ରିଟମେଣ୍ଟ କରିବେ। ଫାର୍ଷ୍ଟ କେମୋ ନିଆ ହେଲା 3 ଦିନ, ତାପରେ 2 ଦିନ ଗ୍ୟାପ୍ସରେ ମୋର କାର- ଟି-ସେଲ ଥେରାପି କରାହେଲା। ଦିନେ କାର- ଟି-ସେଲ ଥେରାପି କରାହେଇକି ତାପରେ ମୁଁ ଅବଜରଭେସନରେ ରହିଲି କିଛି ଦିନ। କାର- ଟି-ସେଲ ଥେରାପି ପରେ ମୋତେ ପୁରା ନର୍ମାଲ୍ ଲାଗିଲା। ଟିକେ ଖାଲି ଫିଭର୍ ଆସିଥିଲା, ତାପରେ ମୋତେ ପୁରା ନର୍ମାଲ୍ ଲାଗିଲା। ଏବେ ମୁଁ ଠାକୁରଙ୍କ ଦୟାରୁ ପୁରା ଠିକ୍ ଅଛି।